ବିଷୟରେ ଗାୟକ ଚାରିପଦ ଗାଇଲେ। ବାବୁ, ମାନଟା କେମିତି କଲେ ଜାଣିଛ? ମାନଟା କେମିତି କଲେ? ଆରେ ଗାୟକ ତ ପ୍ରାଥମିକରେ ଗାଉଛନ୍ତି, ସେ ତ 10ରେ ଗାଇଲେ ତମେ 7ରେ ବଜେଇବ, 20ରେ ଗାଇଲେ 18ରେ ବଜେଇବ। ତମେ ଶେଷ କାଟଟା କଣ ହଉଛି? କଣ ଇଏ ହଉଛି? ମାନ ଏଇଆ? ଏ ହେ, ମାନ ଏଇଆ? ହଉ, ତମକୁ ଯିଏ ଯେତିକି ଜାଣି ସେତିକି ବଜେଇବା। ଆଲୋଚନା କଲେ ସଙ୍ଗୀତ।
ସଙ୍ଗୀତ, ସଙ୍ଗୀତ।
ତମେ ତ ଜାଣିନ। ବାଦ୍ୟ ଚାରି ପ୍ରକାର କହିଲେ କଣ?
କଣ?
ତ ସୁଶୀଳ, ଘନ, ଆନନ୍ଦ। ମୁଁ ପୁରା କହିଥିଲି ବାଦ୍ୟ ପାଞ୍ଚ ପ୍ରକାର। ଆର ମଞ୍ଚରେ କହିଥିଲି, ଜାଣିନ? 2 ଦିନ ବାଲା ଅଛି। ଆଜି ମୁଁ କହୁଛି, ତକ ବାଦ୍ୟ କାହାକୁ କୁହାଯାଏ? ଅଜି ମୋ ସାନ ଭାଇ ବସିଛି। 100 ରାତି ବାଲା ହେଇଛି। ରବି ସାନ୍ତରାଙ୍କ ପ୍ରଶ୍ନ ଠିକ ନା ଭୁଲ? ଆରେ ପୁଅ, ତକ ବାଦ୍ୟ ତାଳ ସାହାଯ୍ୟରେ ଯୋଉ ବାଦ୍ୟ ବାଜେ। ସୁଶୀଳ ସେ ତାକୁ ଫୁଙ୍କା ଯନ୍ତ୍ର। ପୁଅ, ତକ, ସୁଶୀଳ, ଘନ ଧାତୁ ସାହାଯ୍ୟରେ ଯୋଉ ବାଦ୍ୟ ବାଜେ, ଧାତୁ ସାହାଯ୍ୟ। ଆନନ୍ଦ ବାଦ ହେଲା ପହୁଡ଼ି ଯନ୍ତ୍ର। ଯେତେ ପୁରା ହାତର ଯନ୍ତ୍ର। ଏ ଦିଲୁ ଭାଇ, ଏ କହିବ କାଲି ଆସିଲେ କି ପରଦିନ ଆସିଲେ? ଦାସରେ କାଟା ଗଞ୍ଜାମରେ ଅଛି ଦାସ କାଠିଆ।
ଦାସ କାଠିଆ।
ନାଇଁ, ସେଟା କୋଉ ବାଦ୍ୟ ଖାଲି କହିଦବ।
ଏଟା କାଠି ବାଦ୍ୟ।
ଦେଖି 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 ଦେଖି, ସେ ବାଦ୍ୟ କି ନାଁ କଣ? ଚାରି ପ୍ରକାର ବାଦ୍ୟ ଛାଡ଼, ବାଦ୍ୟ ଖଣ୍ଡେ ବଜେଇବେ କଣ? ଏରିଆଟା ସଂକୀର୍ତ୍ତନ ଏରିଆ। ଏ ଏରିଆରେ ଖାଲି ବାୟକ ମାଳ ମାଳ, ଖାଲି ବାୟକ ଭାଇ ଆଗରେ ବସେ ପଇସା।
ବାହାରେ
ମାନେ 1, 2, 3, 4, 5, 1, 2, 3, 4, 5। ଯେତେ ପାଲା ବାଲା ଅଛନ୍ତି ସମସ୍ତେ କହିବେ ଏଟା ଝାଁପ 10 ମାତ୍ରା। ପଞ୍ଚାଳି ହଉ ଯଦି କହିଲ ପଞ୍ଚାଳି, ପଞ୍ଚାଳି କହିଲ, ମାନଟା କଣ? ଭେ ଭିନ୍ଦା ଭେ ଭିନ୍ଦା ତା ମାନ ଏଇଆ।
ଆଉ
ମାନ ଶିଖିବାକୁ 2 ମାସ ଲାଗିବ। ଏ 10 ମାତ୍ରା ମାନଟା ଶିଖିବାକୁ 2 ମାସ ଲାଗିବ। ମୁଁ ଗର୍ବ ସହକାରେ କହୁଛି, 10 ମାତ୍ରା ମାନଟା ଖାଲି ଦିଲୁ ଭାଇ କହିଲେ ବସିଲି ମୁଁ ବହୁତ ମୃଦଙ୍ଗା ଦେଖି ମୃଦଙ୍ଗା ଲଗେଇ ଦେଇକି ଗାୟକ ଗାଇଲେ 10 ମାତ୍ରା ଏ ଯୋଉ ପଞ୍ଚାଳି ଖାଲି ମାନଟା କରିବି। 10 ମାତ୍ରା ମାନେ 10।
ବାବା।
କେମିତି ବାୟକ ବନ୍ଧୁ, ଦେଖ ଦେଖ ଦେଖ, 10 ମାତ୍ରା ମାନେ କଣ? ଏ ଯୋଉ ପଞ୍ଚାଳି ଭାଇ କହିଲେ ବାଦ୍ୟ ବଜେଇବ, ବାଦ୍ୟ ତମେ ବଜେଇବ, ଆମେ କୁମ୍ପାଳି ଯିବ। ତମେ ତ ବାଦ୍ୟ ବଜାଇବା କରିଛ। 3, 3, 4, 5, 1, 2, 3, 4, 5, 6, 7, 8, 9, 10।
ଆରେ ବାଜା କୋଉଠି, ତମେ କୋଉଠି?
ମାନଟା କଣ କଲା? ଧେ ଧିନ୍ଦା ଧେ ଧିନ୍ଦା ତା ମାନ ଏଇଆ, ପଞ୍ଚାଳି ମାନ ଏଇଆ।
ଆଉ ହବନି।
ନାଇଁ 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 ନାଇଁ। ଏତେ ବାଟ ତମେ ଯାଇନ କାହିଁକି, ସେ ଭିତରେ ଆଲୋଚନା କର। ତାହେଲେ 10 ମାତ୍ରା ମୁଁ ବଜେଇଲି। ବେଦାନ୍ତ ଧରନ୍ତୁ ଜଗତ କହତେ ବଜେଇଲ। କାଲି କହିଛି 7 ରାତି ବାଲା ହଉ, 10 ରାତି ବାଲା ହଉ, ଯୋଉ ମଞ୍ଚରେ ଆରେ ସ୍ଥାନ କାଳ ପାତ୍ରକୁ ନେଇକି ବାଦ୍ୟ ପରିବେଷଣ। ବଡ ଭାଇ ବୋଲି କିଛି କହୁନି, ଚୋପା ଛାଡ଼ିନି, କହି କହି ଘରୁ ବାହାର କରିଦେବି, ଖାଇବାକୁ ଛାଡ଼ିଦେବି। ବାଦ୍ୟ କେମିତି ବଜାଯାଏ ଖାଲି ଶୁଣ। କାଲି ଛାଡ଼ିକି ଯାଇଥିଲି ପ୍ରଥମ ଥାକରେ, କହିଲି ଭାଇ ଶିବ ପାଞ୍ଚ ତତ୍ତ୍ୱ 8ଟି ଶ୍ଲୋକ, ମୁଁ 57 ନମ୍ବର ଶ୍ଲୋକ ବଜେଇବି, 56 ବଜେଇବ, 58 ବଜେଇବ। ବଜେଇଲ ତ ମୁଁ ଆସିଛି। ନାଇଁ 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 ନାଇଁ, ତାଙ୍କ ଶିବଙ୍କର ବଜ ହରି ହର ବୋଲେ ଭେଟ କରିଛି। ପଣ୍ଡିତ ଆଗରେ ବସନ୍ତି। ବିମଲୁ ଭୋଗବିଲା ଗୁଡୁଚ ତିପୁରୁ ସପ୍ତା
ଖାଲି।
ଅଖିଳ ସିନା କହିଦେଲି, କଥାଟା ଶୁଣ। ଆଜି ମୁଁ କହିଛି ଏଲା ଶବ୍ଦ ବ୍ରହ୍ମ, ଏଲା ନାଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ସହିତ ନାଦ ବ୍ରହ୍ମ ସଂଯୋଗ ହେଲେ ଆଉ ଭାଇ କୋଉଠି ଭଲ ବଜଉଛି।
ହେଲା। ଆମ ଘରେ କହିବେ।
କିଛି 100 ବର୍ଷ ଭାଇ କଲେ ହେଇପାରିବ ନାଇଁ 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 ନାଇଁ।
ହବନି, ହବନି।
ଓଲ କାଟିବ ନାହିଁ କି ଭାଇ ଠାକୁର ନାକି କଲେ ହବା ପ୍ରତାପ ବାଲା ବସିଛନ୍ତି।
ବୁଝିଲ? ସ୍ତରଗର ଜମି, ସ୍ତରଗର ଜମି ଖାଲି ମୃଦଙ୍ଗ କହିଦବ ହବ। ଏତିକି ଖାଲି ମୃଦଙ୍ଗଟା କରିଦବ।
ହବନି।
ଦେଖି ଦେଖି।
ହବନି।
କୋଉଠି ମ ପିପଲୁ। ପିପଲୁ।
ରଙ୍ଗ ଛାଡ଼ିଲି ମୋରେ। ତୁ ଆସିଛୁ କାଳିଆ ବୁଲି। ରଙ୍ଗ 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 ଛାଡ଼ିଲି ମୋରେ। ତୁ ଆସିଛୁ କାଳିଆ ବୁଲି। ଲକ୍ଷ୍ମୀ ରସ ହୋଇ ରସ ଘର ଥାଇ ଭାଙ୍ଗି ତୋରେ ଚୁଲି। ରଙ୍ଗ ଛାଡ଼ିଲି ମୋରେ ଆସିଛୁ କାଳିଆ। ଲକ୍ଷ୍ମୀ ରସ ହୋଇ ରସ ଘର ଥାଇ ଭାଙ୍ଗି ତୋରେ ଚୁଲି। ହରି ଭଜନ, ହରି ଭଜନ। ଭଗବାନ ସୁନ୍ଦର ଶାଳୀ ଭେଳି କରିଥିବା ଭାଙ୍ଗିଲେ ଖଣ୍ଡେ ବିଲା ପାଗ।
ଆରେ ଦେଖ, ମତେ ମୁଁ ହେଲିକି ମତେ ମୋ ନାକରେ ଲାଗିଛି ଚିଡ଼ିଆ।
ହାତରେ ଲାଗିଛି ବାରବାଟ ଫଳ।
ସମାନେ ଯଦି ପଡ଼ିଆ।
ପୁଅ ଧରିଆ।
କାଟିବୁ ତ ଫଡ଼ିଆ।
ତାକୁ କରିବାରିଆ।
ନଈରେ ପଟେ ଛାଡ଼ିଆ।
ଭାଇ ଗୋଟେ ଦେଢ଼ ବୁଡ଼ିଆ।
ସେ ଜାତିରେ ହଉଛି ଗୁଡ଼ିଆ।
ସେ ଦଣ୍ଡ ଯଦି ଚଳେଇଲା ଆସିଲା ମାସ।
ଶେଷ ରବିବାର।
ନିଧି ବୁଢ଼ା ବାରି ଗୋଟେ।
ଅଛି ବିଚାର।
ମଶା କାଠି ମଶା ଡାକ।
ଭାବେ ବସି।
କରନ୍ତି ଆଜି ଏଇ ପାଳାବାଲାଙ୍କର ପ୍ରାଣ ନେବା ନାସି।
ଓ।
ଓଡ଼ିଶାର ଗୌରବ ହେଉଛି ଓଡ଼ିଶୀ। ଆଜି ବନମାଳୀ ଯୋଜନାର ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ।
ପ୍ରକଳା ବଳେ ମିତ ବଳା ପିଠେ ଚଳା। ଯୁଗତା ଗଳା ସଦା କରତଳା ସତଚନ୍ଦ୍ର ହାସ୍ୟ ଜ୍ୱାଳା ବର ନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜ୍ୱାଳା କୁନ୍ତଳା ସା ଭବତାରିଣୀ ମା ଭାସତ୍କଳା। ଚିତ୍ରତପଳା କୁଳେ ବାସମା ତୋର ଭଟ୍ଟାରିକା ଭିକ୍ଷା ଶରଣଦାୟିନିକା ଭମିତ୍ରାତ ମିତ୍ରାତ ମୁଗ୍ୟନ୍ତାଦିଗନାଥ ଭରଣ କଦଙ୍ଗ ଭଙ୍କୁରାୟ। ମମ ସିଦ୍ଧିର୍ଭବନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ। ଆଜି ଧରା ପଡ଼ିଗଲ। ଆଜି ଧରା ପଡ଼ିଗଲ, ଧରା ପଡ଼ିଗଲ, ଧରା ପଡ଼ିଗଲ, ତୁମେ ଧରା ପଡ଼ିଗଲ, ଧରା ପଡ଼ିଗଲ, ଧରା ପଡ଼ିଗଲ ପରା ହେ। ଆହେ ବ୍ରଜବଧୁ ମଧୁ ଚୋର
ଧରା ପଡ଼ିଗଲ ପରା ହେ। ଆହେ ବ୍ରଜବଧୁ ମଧୁ ଚୋର ଧରା ପଡ଼ିଗଲ ପରା ହେ।
ଗୋପନରେ ଆସି ଗୋପପୁରୁ ଆସି, ତୁମେ ଗୋପନରେ ଆସି ଗୋପପୁରୁ ଆସି ଏବେ ଅଛ ନୀଳାଦ୍ରି ଗୁହାର।
ଧରା ପଡ଼ିଗଲ ପରା ହେ। ଆହେ ବ୍ରଜବଧୁ ମଧୁ ଚୋର।
ଲେଖିଲେ ଉର୍ବି ଦୁର୍ବିର ବିଧି ଭୁଜବଳ ଦଳନଂ ପ୍ରୀତ ଗୀର୍ବାଣ ଗୋଷ୍ଠୀ ସ୍ମିତାନୁଭାବ ଯଦୁକୁଳ କୁମୁଦ ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାସାତି ବାଧା ବିଧେୟ କରିପତି ସ୍ତୋତ୍ର ଯଥା ବଧାନ୍ୟଂ। ଦୀନବନ୍ଧୁ ଦ୍ରୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ।
ଦ୍ୱାରକା ସାର୍ବଭୌମ।
ମାମୁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଅକୃତ କର୍ତ୍ତା, ଅମୃତ ମମତା, ଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ ଶରଣ ଶରଣ ଯେ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ପଟିୟସୀ ପରମାତ୍ମା ପ୍ରେମ ସାଗର ସାଗର କୃପା କୃପାର ସାର ଜଗଦାଧାର ନିତ୍ୟ ଆଧାର ନିତ୍ୟ ସୁନ୍ଦର ଭଗବାନ ଶ୍ରୀ ଶ୍ରୀ ଶାହଜାଦି ପୁତ୍ର ସତ୍ୟନାରାୟଣ ସ୍ୱାମୀ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳଭଦ୍ର ସରକାର କାମ୍ପିଲ୍ୟବାସିନ ମୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ବୀର ବଜରଙ୍ଗବାଲି ଏବଂ ପୀଠାଧୀଶ ଠାକୁର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଉମାପତି ଶଙ୍କର ଭଗବାନ, ମହାପ୍ରଭୁ ଅନନ୍ତ ବାସୁଦେବ, ଦୁର୍ଗେ ଦୁର୍ଗତି ନାଶିନୀ ମା ତାରାଦେବୀ, ଏ ଗ୍ରାମର ଗ୍ରାମ ଦେବତା ଗ୍ରାମ ଦେବତୀ ମା ପ୍ରଗଳା, ମା ଭଟ୍ଟାରିକା, ମା ଚଣ୍ଡୀ, ମା ବ୍ରାହ୍ମଣୀ ଦେବୀ, ମା ରୁଦ୍ରକାଳୀ, ମା ଦକ୍ଷିଣକାଳୀ, ଶ୍ରୀ ଗୁପ୍ତେଶ୍ୱର ମହାଦେବ, ମା ମଙ୍ଗଳା, ଶ୍ରୀ ଶ୍ରୀ ଚମ୍ପାନାଥ ଦେବ, 33 କୋଟି ଦେବାଦେବୀଙ୍କର ଅଭୟ ଚରଣ ପଙ୍କଜରେ ସର୍ବାଦୌ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ। ଏ ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ପଳେଇବେ ଆଜ୍ଞା। ହଁ, ହଉ ଠିକ ଅଛି ଆଜ୍ଞା। ଆଜି ଏ ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ସିକୋମୌଜା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦୀର୍ଘ 4 ଦିନାତ୍ମକ ଶ୍ରୀମନ୍ନାରାୟଣ ପାରାୟଣ ପୂର୍ବ ନାମ ଯଜ୍ଞର ଆଜି ହେଉଛନ୍ତି ଦ୍ୱିତୀୟ ରଜନୀ। ଇଏ ଦ୍ୱିତୀୟ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ ବା ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ପାଖୁଡ଼ା ପାଲା। ଅଖିଳ ବାବୁ, ପ୍ରଥମ ତ ହରିବଂଶରୁ ଗୋଟେ ସୁନ୍ଦର ମଙ୍ଗଳାଚରଣ ମୁଁ ପାଠ କରିଛି। ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନಂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ। ଯେତେବେଳେ ଦୁଷ୍ଟ ଦାନବମାନଙ୍କର ପ୍ରାଦୁର୍ଭାବ ଇଏ ଧରିତ୍ରୀ ବକ୍ଷରେ ବଢ଼ିଯାଏ, ସେତେବେଳେ ଦୁଷ୍ଟ ଦାନବମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଏ ଧରିତ୍ରୀ ଅବତାର ନେଇଥାନ୍ତି ଏବଂ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ଥଙ୍କୁ ପାଳନ କରିଥାନ୍ତି। ଏଥିପାଇଁ ପ୍ରୀତ ଗ୍ରୀବାଣ ଗୋଷ୍ଠୀ। ଗ୍ରୀବାଣ କହିଲେ ଦେବମଣ୍ଡଳୀ। ଭଗବାନଙ୍କ ଉପରେ ଦେବତା ମାନେ ସେଇଥିପାଇଁ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା ଆଜ୍ଞା।
ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଅଖିଳ ବାବୁ, ଗୀତାସ୍ମିତାନୁଭାବ, ଗୀତା, ଭାଗବତ, ପୁରାଣ ଆଦି, ଅଷ୍ଟାଦଶ ପୁରାଣ ଆଦିରେ ଯେଉଁ ମହାପ୍ରଭୁଙ୍କର ମହାତ୍ମା ବର୍ଣ୍ଣନା କରାଯାଇଛି। ଅଖିଳ ବାବୁ, ଶେଷରେ ଯେ ଦ୍ୱାରକା ରୂପକ କୁମୁଦବନର ଚନ୍ଦ୍ର ହେଉଛନ୍ତି ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ, ଯାହାଙ୍କର ଅନିର୍ବଚନୀୟ କଥା ଓ ଗାଥା ଦୀର୍ଘ ସମୟ ଧରି ମୋ ବଡ଼ ଭାଇ ଦୁର୍ଯ୍ୟୋଧନ ନାୟକ ମହୋଦୟ ଆପଣମାନଙ୍କୁ ଶୁଣାଉଥିଲେ, ଆପଣମାନେ ସମସ୍ତେ ଶୁଣୁଥିଲେ। ଏଇଠି ତେବେ ତାଙ୍କରି କଥା ଆଡ଼ିକି ଯିବା ଆମେ।
ଠିକ ଠିକ।
ସେଇ ଭଗବାନ ରସରାଜ ରସିକେନ୍ଦ୍ର ମୌଳି, ପୀଠାଧୀଶ ଠାକୁର ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ ଉମାପତି ଶଙ୍କର ଭଗବାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀମନ ସତ୍ୟନାରାୟଣ ବୀର ବଜରଙ୍ଗବାଲି ଏବଂ ମା ଗ୍ରାମ ଦେବତୀ ମା ତାରାଦେବୀ, 33 କୋଟି ଦେବାଦେବୀ ଆପଣମାନଙ୍କର ଏ ଅନୁଷ୍ଠାନର ସର୍ବିଧ କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହେଲା,
ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ତଥା ଗ୍ରାମବାସୀ, ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତଙ୍କର ସର୍ବିଧ କଲ୍ୟାଣ କରନ୍ତୁ। ଆନନ୍ଦ ଏକ। ଏଇଠି କଥାବସ୍ତୁ ରହିଲା କୋଉଠି?
ଆଜ୍ଞା, କୁମ୍ଭାର ଶାଳ ପାଣ୍ଡବ ମାନେ ବାହାରିଛନ୍ତି।
ଏ ରହ ରହ, ସିଆଡ଼କୁ ତ ଯିବା।
ଆଜ୍ଞା, ଆଉ କୋଉ କଥା ଅଛି ଭିତରେ?
ଏ ଅଖିଳ ବାବୁ, ଆଜି ଦରବାରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି।
ସାରେ, ମଞ୍ଚାସୀନ।
ସେମାନଙ୍କୁ ମୁଁ ସାଧୁବାଦ ଆଉ କୃତଜ୍ଞତା ଜଣାଉଛି କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ ଦୁର୍ଯ୍ୟୋଧନ ଭାଇ, ତମେ ମହାଭାରତର ଦୁର୍ଯ୍ୟୋଧନ, ତମେ ପାଲା ଗାୟକ ଦୁର୍ଯ୍ୟୋଧନ ନାୟକ ନୁହଁ।
ହଁ ହଁ, ନାଇଁ ନାଇଁ।
କାଲି ମୁଁ କଣ ଆଲୋଚନା କରୁଥିଲି, ଆସିକି ହଠାତ୍ ତମେ କହିଲ ଭାଇ ପାଉନାହ ତାର ବାଗୁଟା, ଖାଲି ମିଛରେ ହଉଛ ରାଗୁଟା।
ଏ ବୋପାଲୋ।
ପ୍ରାସଙ୍ଗିକ ଉପରେ କଥା ସମାଲୋଚନା କର, ସେଥିପାଇଁ ଧନ୍ୟବାଦ ମୁଁ ତୁମକୁ ଦେବି।
ଆଜ୍ଞା।
ଆସନ୍ତାକାଲି, ଗତକାଲି ମୁଁ ମଞ୍ଚରେ ଅନେକ ଗୁଡ଼ିଏ କଥା ଛାଡ଼ି ଦେଇକି ଯାଇଥିଲି। ତାରି ଉପରେ ଗୋଟିଏ ପଦ ବାକ୍ୟ ଆଲୋଚନା ନ କରି ଇଆଡ଼ୁ ସିଆଡ଼କୁ ଆଲୋଚନା କରି ଶେଷରେ କହିଲ ଭାଇ ପାଉନାହ ତୁମେ ବାଗୁଟା।
ବାଗୁଟା।
ଆଜି ତମେ କଲ କଣ? ଦୀର୍ଘ ଅନେକ ସମୟ ଧରିକି ପାଲା ଗାଇଲ।
ଆଜ୍ଞା।
ଆଖୁବାଡ଼ିରେ ଭାଲୁ ପଶିଲା ଭଳିଆ ଇଆଡ଼ୁ ସିଆଡ଼ୁ ଗୋଟେ ଗହଳି ଗୁଡ଼ିଏ କଲ। ପାଲା ଗର୍ଜନରେ ପାଲା ନାହିଁ ଦୁର୍ଯ୍ୟୋଧନ ଭାଇ।
ଆଜ୍ଞା ଆଜ୍ଞା।
ପାଲା ଅର୍ଜନରେ ଅଛି। ଗର୍ଜନ କର ନା, ଅର୍ଜନରେ ପାଲା ଅଛି। କଣ ଅର୍ଜନ କରିଛ ସେଇଟା ଦର୍ଶକଙ୍କ ଆଗରେ ତୁମେ ଦେଖାଅ।
ଦେଖେଇ ଦିଅ।
ଗୋଟେ ଗର୍ଜନ କରିଦେଲେ ପାଲା ହେଇଯାଏନି।
ନାଇଁ ନାଇଁ ନାଇଁ।
ଶୁଣ ଶୁଣ ଶୁଣ, ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା। ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ ଜ୍ଞାନୀ ମଣ୍ଡଳୀ, ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା।
ଆଜ୍ଞା।
ଏ ଜୀବ ଧରିତ୍ରୀକି ଆସିଲା କେମିତି? ଏଇଠୁ କଥାବସ୍ତୁକୁ ତମେ ଆରମ୍ଭ କଲ, ବସିକି ମୁଁ ଶୁଣୁଥିଲି।
ଆଜ୍ଞା।
ଓଡ଼ିଶାରେ ପ୍ରତିଷ୍ଠିତ ପାଲାକାର ମୋ ଭାଇ, କିନ୍ତୁ ସମାଧାନ ନାହିଁ।
ନାଇଁ ନାଇଁ ନାଇଁ।
ତାର ଆଦି ନାହିଁ କି ଅନ୍ତ ନାହିଁ, କୁଆଡ଼େ କଣ କରୁଛ ତାର କିଛି ଭାଗ ବାଇଶ ନାହିଁ। ହୟୋ ବାବୁ, ଏ ଅଖିଳ ବାବୁ, ଅପ୍ରକାଶିତ ମଣ୍ଡଳରେ ବ୍ରହ୍ମ ଥିଲା।
ସାରେ,
ଏ ବ୍ରହ୍ମ ଯେତେବେଳେ ଜୀବାତ୍ମା ଆସିଲା କୋଉଠିକି?
କୋଉଠିକି?
କେମିତି ଆସିଲା? ଆପଣମାନଙ୍କର ପୃଥିବୀର ପ୍ରଥମ ମାନବ ମନୁ ଲେଖିଲେ କେମିତି ଜୀବ ଆସିଛି। ପାଲାବାଲା ତମେ ଶୋଇପଡ଼ ନା, ଶୋଇପଡ଼ ନା, ବସିକି ପାଲା ଶୁଣ।
ଶୋଇବେନି।
ରହ, ଖାଲି କହିଦେଇକି ପଳେଇଲ ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା ବୋଲି ନାହିଁ।
ରୁହ, ଜୀବ କେମିତି ଧରିତ୍ରୀକି ଆସିଛି। ମୋ ବାପା ମାନେ ଯେତିକି ବସିଛନ୍ତି, ମା ମାନେ, ସାର୍ ମାନେ, ବାବୁ ମାନ, ଅକ୍ଷୟ ବାବୁ, ନିଶ୍ଚିତ ଭାବରେ ସେଇ ଆଡ଼ିକି ମୁଁ ଯାଉଛି।
ସାର୍ ସାର୍, ଆଜ୍ଞା, ଯିବା ତ ସେଇଆଡ଼େ।
ହଁ, ପୁଣି ତାଙ୍କର ଯୋଉ ଯାଜ୍ଞସେନୀ, ଭଗବାନ ବ୍ୟାସକୃତ ମହାଭାରତ ଏବଂ ଆପଣମାନଙ୍କର ଇଏ ପ୍ରତିଭା ରାୟଙ୍କର ଯାଜ୍ଞସେନୀ। କାହିଁକି ସେ କହିଲେ ମୁଁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯାଉଛି, ମୋ ସତ୍ୟ ଭାଇ ଆସିଲେ ତାର ପ୍ରତିପକ୍ଷ ଭାଗରେ ଯିବେ, ତାକୁ ଅବମାନନା କରିବେ। ଯେ ପାଣ୍ଡବମାନଙ୍କ ଯାଜ୍ଞସେନୀ କାହିଁକି ତାକୁ ବରଣ କଲେ, ତାରି ପାଇଁ ଟିପ୍ପଣୀ ଦେବେ, ମୁଁ କହିବି। ପୁଣି କହିଛନ୍ତି ଯେ ଭଗବାନ କୃଷ୍ଣ ବେଦୀରେ କାହାକୁ ବାହା ହେଇଛନ୍ତି। ହଉ ହଉ, ସବୁ ସମାଧାନ ହବ ଜ୍ଞାନୀ ବାପା ପ୍ରଶ୍ନ ଦେଇଛନ୍ତି, ସବୁ ସମାଧାନ ହବ।
ପ୍ରଶ୍ନ।
ଏ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଦେବ ଭାଗବତର ଅନୁଷ୍ଠାନର ସଭ୍ୟବୃନ୍ଦ 51 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା।
ସେଇ ମୁକ୍ତେଶ୍ୱର ଦେବ ଭାଗବତ ଅନୁଷ୍ଠାନର ସମସ୍ତ ସଦସ୍ୟ ଭାଇମାନଙ୍କର, କର୍ମୀ ଭାଇମାନଙ୍କର ଭଗବାନ ଭଗବତ ଗୋସାଇ ଏବଂ ତଥା ମହାପ୍ରଭୁ ଶ୍ରୀମନ ସତ୍ୟନାରାୟଣ, ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ ଶ୍ରୀକୃଷ୍ଣ ନାରାୟଣ ସର୍ବିଧ କଲ୍ୟାଣ କରନ୍ତୁ। ଆନନ୍ଦେ ଏକବାର। ହଉ ହଉ, ଅକ୍ଷୟ ବାବୁ।
ଆଜ୍ଞା।
ଅପ୍ରକାଶିତ ମଣ୍ଡଳରେ ଆଜ୍ଞା ଜୀବ ଅଛି। କେତେ କେତେ ବାଟରୁ ପାଲା ଦେଖିବା ପାଇଁ ବରେଣ୍ୟ ଏଠି ଗୋବିନ୍ଦ ସାର୍ଙ୍କ ପାଖରେ ବସିଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସନ୍ତୋଷ ସାର୍, ମୁଁ ହରି ଭାଇ, କେତେ କେତେ ବାଟରୁ ଆଜ୍ଞା ଆସିଛନ୍ତି ପାଲା ଦେଖିବା ପାଇଁ।
ଆଜ୍ଞା।
ହୟବ ଦୁର୍ଯ୍ୟୋଧନ ଭାଇ, କଣ ପାଲା ତମେ କଲ ଆଜି? ଆଖୁବାଡ଼ିରେ ଭାଲୁ ପଶିଲା ଭଳିଆ ପାଲାଟାକୁ ନଷ୍ଟ କରିଦେଲ। ଦ୍ୱିତୀୟ ରଜନୀରେ ମୁଁ ତ ପାଲାକାର ହିସାବରେ ବୁଝିପାରୁନି, ଦର୍ଶକ କଣ ବୁଝିବେ?
ଖାଲି ବୁଝି ହଉନି କଣ ହାଉ ହାଉ।
ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା, ଏ ଜୀବ କେମିତି ଆସିଲା? ପୁଣି ଯାଜ୍ଞସେନୀ କଥା। ସାର୍, ଆପଣମାନେ ଖାଲି ନୀରବରେ ବସନ୍ତୁ, ଏ କଥାର ସବୁ ସମାଧାନ ହବ। ମୋ ଜ୍ଞାନୀ ବାପା ମାନେ, ମୁଁ ମୋଟେ ଗହଳି ଚଳି କରିବିନି।
ନାଇଁ, ନାଇଁ, ନାଇଁ।
ପାଲା ହଉଛି ଶୃଙ୍ଖଳିତ କଥା। ପାଲା ଗର୍ଜନରେ ନାହିଁ ତ ଦୁର୍ଯ୍ୟୋଧନ ଭାଇ, ପାଲା ଅର୍ଜନରେ ଅଛି। ଟିକେ ମନ ଦେଇକି ଶୁଣ ବାବୁ।
ଆଜ୍ଞା।
କଲା ଅନେକ ଜନ୍ମ ତପ ଫଳେ ଇଏ ମାନବ ଜନ୍ମ ମହୀତଳେ,
ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ।
କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଆଜ୍ଞା ଆଜ୍ଞା।
ଅପ୍ରକାଶିତ ମଣ୍ଡଳରେ ବାପା ଜୀବ ଅଛି। ଇଏ ଜୀବ ଧରିତ୍ରୀକି କେମିତି ଆସିଛି?
କେମିତି ଆଇଲା?
ହଠାତ୍ ଇଏ ପୂର୍ଣ୍ଣାଙ୍ଗ ଦୁର୍ଲଭ ନର କଳେବର ଇଏ ଜୀବାତ୍ମା ପାଇନି ହେ ଜ୍ଞାନୀ ବାପା।
ନାଇଁ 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 ନାଇଁ।
ଇଏ ଜୀବାତ୍ମା କେତେ କଷ୍ଟ ସହିଛି, ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଅଖିଳ ବାବୁ, ଆକୁ ଲେଖିଲା କିଏ?
ସାର୍। କିଏ ଲେଖିବେ?
ଗୋଟେ ସଂହିତା, ସଂହିତା। ଏ ସଂହିତା ଲେଖିଲେ କିଏ?
କିଏ?
ଯିଏ ପୃଥିବୀର ପ୍ରଥମ ମଣିଷ।
ପ୍ରଥମ ମଣିଷ।
ଯିଏ ବାପା ମାନେ ମା କ୍ଷୀର ଖାଇଲା ବାଲା ନୁହଁ।
ଯିଏ ବାପା କ୍ଷୀର ଖାଇଲା ବାଲା।
ଯିଏ ବାପା କ୍ଷୀର ଖାଇଲା ବାଲା।
ଆଉ ଯିଏ ମାଠୁ ଖାଇନଥିବ ବାପାଠୁ ଖାଇଥିବ।
ଏ ପାଠ ଶୁଣେ।
ଏ ଭାଇନା, କାଙ୍ଗା ଭାଇନା, କୁଆଡ଼େ ଯାଉଛନ୍ତି ଭାଇନା? ଏଇଟା ଆସନ୍ତୁ ଆସନ୍ତୁ, କୁଆଡ଼େ ପଳେଇବେ ଆପଣ? ଆପଣ ଆଗ ଧାଡ଼ିରେ ଦର୍ଶକ ଅଛନ୍ତି ତ। ଅଖିଳ।
ଆଜ୍ଞା।
ଯିଏ ମା କ୍ଷୀର ଖାଇଲା ବାଲା ନୁହଁ, ସିଏ ଲେଖିବେ।
ଆଜ୍ଞା ଆଜ୍ଞା।
ଆମେ ସମସ୍ତେ ମା କ୍ଷୀର ଖାଇଛେ, କିନ୍ତୁ ସେ ପିଲା ମା କ୍ଷୀର ଖାଇ ନାହିଁ। ସେ ପିଲା କିଏ?
କିଏ?
ଆପଣମାନଙ୍କର ଲେଖିଲେ ବାପା ଚତୁର୍ଥ ସ୍କନ୍ଦ ଭାଗବତ।
ଭାଗବତ, ଭାଗବତ।
ସାର୍ ନାଁ କଣ? ପ୍ରଭୁ ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ, କୋଟି ପରମା ଦିଅନ୍ତୁ, ପରିବାର ସର୍ବିଧ ମଙ୍ଗଳ ହଉ। ନାଁ କଣ ଆଜ୍ଞା? ଆଜ୍ଞା, ନବୀନ ବାବୁଙ୍କର ପରିବାର ବାଇକଙ୍କୁ ଦେଲେ, ମୋତେ ଦେଲେ? ଆଜ୍ଞା ଆଜ୍ଞା, ହଉ। ତାଙ୍କ ପଇସା ମୁଁ କେମିତି ଆଜ୍ଞା ରଖିବି? ସେ ସତ୍ୟନାରାୟଣ ସ୍ୱାମୀ ନବୀନ ବାବୁଙ୍କର ପରିବାରଙ୍କର ସବିଧ କଲ୍ୟାଣ କରନ୍ତୁ। ଆନନ୍ଦ ଏକ।
ପଇସା ଗୋଟିଏ ଖର୍ଚ୍ଚ କରିବନି, ସାହିତ୍ୟ ରଖିଥିବ, ଛାଡ଼ ଖାଇକି ଅଣ୍ଡା କିଣି।
ହଉ ହଉ ହଉ। ଜ୍ଞାନୀ ବାପା ମା।
ହଁ।
ଏଇଠି ନାଇଁ ଆଜ୍ଞା, ତାଙ୍କ ପାଇଁ ଆଣିଥିଲେ, ମୁଁ କହିଲେ ବୋଲି।
ସାର୍, ପାଇଁ ହେଲା, ଗାୟକ ପାଇଁ ହେଲା, ପାଳିଆ କଠେ ମରୁଡ଼ି ପଇଲା।
ଏ ଚଣ୍ଡାଳ।
ମରୁଡ଼ି ପଇଲା।
ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ନବୀନ ବାବୁଙ୍କୁ ଧନ ଜନ ଗୋପଲକ୍ଷ୍ମୀ କୋଟି ପରମା ଦିଅନ୍ତୁ।
ଆଜ୍ଞା।
ଆନନ୍ଦ ଏକ ବାର।
ହରି ବୋଲ, ହରି ବୋଲ।
ଆମେ ସମସ୍ତେ ଜନନୀ ଜଠରୁ ଆଜ୍ଞା ଜନ୍ମ ହେଇଛେ।
ଜନନୀଠୁ।
ଜନନୀ ଜଠରୁ ଜନ୍ମ ହେଇଛେ ବୋଲି ଆମେ ମା କ୍ଷୀର ଖାଇଛେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ପିଲା?
ସେ ପିଲା କୋଉଠୁ ଜନ୍ମ ହେଲା?
ସେ ପିଲା ଆଜ୍ଞା ମାଠୁ ଜନ୍ମ ହେଇନଥିଲା, ତେଣୁ ମା କ୍ଷୀର କେମିତି ଖାଇବ?
ସେ ପିଲା କୋଉଠୁ ଜନ୍ମ ହେଇଥିଲା?
ଦୁର୍ଯ୍ୟୋଧନ ଭାଇ, ଶୋଇପଡ଼ନା, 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 ପାଲା ବସିକି ଶୁଣ।
ହଁ। ଆଜ୍ଞା ଆଜ୍ଞା।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଲା ଗଲାଣି।
ବାବା।
ଆଉ ସେମିତିରେ ପାଲା ନାହିଁ ନାହିଁ। ଶୁଣ ଶୁଣ ଅଖିଳ ବାବୁ।
ସାର୍।
ସେ ପିଲା କିଏ ସେ?
କିଏ?
କଲା ବ୍ରହ୍ମର ଶରୀର ସମ୍ଭବ।
ସେ ସମ୍ଭବ, ବ୍ରହ୍ମର ଶରୀରୁ ସମ୍ଭବ, ସେ ସମ୍ଭବ, ନାମ ସ୍ୱୟଂଭବ, ସ୍ୱୟଂଭବ।
ଭଗବାନ ବ୍ରହ୍ମଙ୍କର ବାମ ଜାନୁରୁ ଆଜ୍ଞା ସେ ପିଲା ଜନ୍ମ ହେଇଥିଲା।
ବାବା, ବାମ ଜାନୁ।
ତେଣୁ ସେ ମା ଆସିବ କୋଉଠୁ ତାର?
ନାଇଁ ନାଇଁ।
ସେଇ ଭଗବାନ ହଉଛନ୍ତି ତାଙ୍କର ପିତା ଆଉ ମାତା।
ଆଜ୍ଞା ଆଜ୍ଞା।
ଭଗବାନ ବ୍ରହ୍ମଙ୍କର ବାମ ଜାନରୁ ଯୋଉ ପିଲା ଜନ୍ମ ହେଇଥିଲା, ସେ ହେଉଛନ୍ତି ସ୍ୱୟଂଭୁବ ମନୁ।
ହେଲା, ମନୁ।
ସ୍ୱୟଂଭୁବ ମନୁ ଲେଖିଲେ, ଏ ଯେତେବେଳେ ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା, ଇଏ ଧରିତ୍ରୀ ବକ୍ଷକୁ କେମିତି ଆସିଲା?
ଆଜ୍ଞା ଆଜ୍ଞା। ଆଜ୍ଞା।
କେତେ ଥର ପରେ ବିଧାତା ଆମକୁ ଏ ଦୁର୍ଲଭ ନର କଳେବର ଦେଇଛି।
ଆଜ୍ଞା।
ଗୋଟିଏ ସୁନ୍ଦର କଥାଟିଏ କହୁଛି ବାପା, ଶୁଣ।
ଆଜ୍ଞା।
ଲେଖିଲେ କିଏ?
କିଏ?
ଆପଣଙ୍କର ବହି ନାଁ ହଉଛି ମନୁ ସଂହିତା।
ବାସ୍।
ଏ ମନୁ ସଂହିତା ବା ମନୁ ସମ୍ବିଧାନ, ମନୁ ସମ୍ବିଧାନ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ଅନୁସାରେ ଭାରତବର୍ଷ ଆଧାରିତ ପର୍ଯ୍ୟବେସିତ ହେଇଛି।
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ବାବା
ମାନବର ପ୍ରତ୍ୟେକଟି ଚଳଣି ଯାହା ଭିତରେ ଅନ୍ତର୍ନିହିତ ହେଇଛି, ଯାହା ଭିତରେ ପର୍ଯ୍ୟବେସିତ ହେଇଛି,
ହଁ। ବାବା।
ହେଲା।
ତାକୁ ଆମେ ସଂହିତା ବୋଲି କହିଥାଉ।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ଭାଇ ଓଡ଼ିଶାର ଜଣେ ଭଲ ଗାୟକ, କିନ୍ତୁ ପାଲା ଆଜି ତମେ ଯାହା କଲ, ହଉ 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 ହଉ, ଶୁଣ ଶୁଣ, କେମିତିଆ ପ୍ରମାଣ ମୁଁ ଦଉଛି।
ହଁ, ନାଇଁ ନାଇଁ ନାଇଁ। ଆଜ୍ଞା।
କଳା ସ୍ଥାବର ବିଂଶ ଲକ୍ଷାଣି ଇଏ ଜଳଜ 9 ଲକ୍ଷ, ରୁଦ୍ର ଲକ୍ଷ, ପକ୍ଷିଣାଞ୍ଚ 30 ଲକ୍ଷ, ପଶୁଣାଞ୍ଚ 10 ଲକ୍ଷ, ଚତୁର୍ଲକ୍ଷ ଚ ବାନର ଦୁଇ ମାନବ ଜନ୍ମ, ଇଏ ନିଶ୍ଚିତ କମ 2 ଲକ୍ଷ।
ଲଞ୍ଚ ଲକ୍ଷ ଲକ୍ଷ ବାନର ଜନ୍ମ।
ଏ ତ 4 ଘଣ୍ଟାର ପାଠ ମୋରି ପାଇଁ ଖାଲି ଗୋଟା କଥା ଛାଡ଼ି ଦେଇକି ଗଲ। ଅପ୍ରକାଶିତ ମଣ୍ଡଳରୁ ଜୀବ କେମିତି ଆସିଛି?
ଆଜ୍ଞା
କହିଲେ ଯେତେବେଳେ ଏ ପ୍ରକାଶିତ ମଣ୍ଡଳରେ ବାପା ଜୀବ ପାଦ ଦେଇଛି, ବିଜ୍ଞାନ ଯାହା ଆମର କହୁଛି ଏବେ, ହଜାର ହଜାର ବର୍ଷ ପୂର୍ବରୁ ଆଜ୍ଞା କବିମାନେ ସେଇ କଥା କହିଛନ୍ତି।
ଆଜ୍ଞା। ହେଲା ହେଲା ହେଲା।
ସାର୍ ବ୍ୟସ୍ତ ଲାଗିଲାଣି କି ଆଜ୍ଞା? ସାର୍ ଆଜ୍ଞା ଗୋଟିଏ, ହଁ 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 ଭାଇନା, ଆପଣ ତ ବର୍ଣ୍ଣାଣୁ ବ୍ରାହ୍ମଣ ଗୁରୁ, ସେଠି ତ ନନା ମୋର ବସିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ଗୋବିନ୍ଦ ସାର୍ଙ୍କୁ ମୁଁ ନିଜର ବାପାଠୁ ଅଧିକ ଆଜ୍ଞା ଭକ୍ତି କରେ। କାହିଁକି ନା ସବୁବେଳେ ସେ ମୋତେ ସ୍ନେହ କରନ୍ତି, ଆଶୀର୍ବାଦ କରନ୍ତି। ମୁଁ ତୁମକୁ ଆଶୀର୍ବାଦ କରୁଛି। ଆଉ ଆଜି ମଧ୍ୟ ମଞ୍ଚରେ ମୁଁ ହାତ ପାନ୍ତରେ ଆଜ୍ଞା, ଓଡ଼ିଶାରେ ଏତେ ପାଲା ଗାଉଛି, ମୁଁ କେଉଁଦିନ ଶିଖ ଯିବି, ସାର୍ଙ୍କୁ ଆଉ ଆପଣମାନଙ୍କୁ ଦର୍ଶନ କରିବି, ଏ ପ୍ରୟାସ ହୃଦୟ ଭିତରେ ଆଜ୍ଞା ଥିଲା। ଆଜି ଯାଉ ହାତ ପାନ୍ତରେ ମୁଁ ତାଙ୍କୁ ବାରମ୍ବାର ମଞ୍ଚରେ ମୁଣ୍ଡିଆ ମାରୁଛି। ସେ ଢୁମ୍ପା କହିଛନ୍ତି, ମୋ ବାପାମାନେ ବସିଛନ୍ତି, ନିଶ୍ଚିତ ଢୁମ୍ପା ସଙ୍ଗୀତ ଟିକେ ମୁଁ ଗାଇବି ଆଜ୍ଞା।
ହଁ ହଁ ହଁ।
ଅଖିଳ ବାବୁ, ନିଶ୍ଚିତ ଢୁମ୍ପା ସଙ୍ଗୀତ ଟିକେ ଗାଇବି।
ସାରେ। ହଁ, ସମୟ ଦେଖିକି।
ଏ କଥାଟାକୁ ଟିକେ ସାର୍ ସମାଧାନ କରିଦେବା।
ବାବା ବାବା।
ମୋ ଆଜ୍ଞା ଜୀବ ନିସ୍ତାରଣ ଉପରେ ଯଦି କଥା କହିଲ
ହଁ,
ହଁ।
ସାର୍, ସମାଧାନଟା କରିଥାନ୍ତ ନା ଆଉ।
ସମାଧାନ କାହିଁ
ସମାଧାନ କଲ କାହିଁ?
ନାଇଁ।
ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା, ଜୀବ ଧରିତ୍ରୀକି ଆସିଲା, ଏତିକିରେ ପାଲା ହେଇଯିବ?
ଆଜ୍ଞା। ହବନି, ନାଇଁ, ହବନି।
ହବନି, ମୋଟେ ହବନି ଆଜ୍ଞା। କେତେ ମୂଲ୍ୟବାନ ଶ୍ଲୋକ ଲେଖିଲେ ଆପଣମାନଙ୍କର କବି ମନୁ। ମନୁ ସଂହିତାରେ ମନୁ କହିଲେ, କହିଲେ ସ୍ଥାବର ବିଂଶ ଲକ୍ଷାଣି।
ବାସ୍।
ସାର୍, ବର୍ତ୍ତମାନ ବିଜ୍ଞାନ ଯାହା କହୁଛି, ତାର ହଜାର ହଜାର ବର୍ଷ ପୂର୍ବରୁ ଆମ ପୁରାଣ ଏ ନିଷ୍ପତ୍ତି ଆଜ୍ଞା ନେଇସାରିଛି।
ଆଜ୍ଞା
ଆଗେ ପ୍ରଥମେ ଜୀବାତ୍ମା ଯେତେବେଳେ ବାପା ଭୂପୃଷ୍ଠ ସ୍ପର୍ଶ କଲା, ଦେଖେ କେଡ଼େ ସୁନ୍ଦର ପ୍ରଶ୍ନ ସେ ଆମ ପାଇଁ ଛାଡ଼ିଛନ୍ତି।
ବାବା।
ଆଜ୍ଞା ଆଜ୍ଞା।
ସେ ପ୍ରଥମେ ସାରେ କଣ ହେଲା ନା, ଆଗେ କଲେ ସ୍ଥାବର କଲେ ଗୋଟେ ଗଛ ହେଲା, ଯୋଉଟାକି ବିଜ୍ଞାନ କହୁଛି ସାରେ ଗୁଳ୍ମ।
କଣ ଗଛ?
ପ୍ରଥମେ ଜୀବ ଗୁଳ୍ମ ହେଇଥିଲା, ତେଣୁ ଗୁଳ୍ମ କଲେ ଗୋଟେ ଗଛ ହେଇକି ଆଜ୍ଞା ଜନ୍ମ ହେଲା।
ଆଜ୍ଞା ଆଜ୍ଞା। ହେଲା।
ଏ ବିଶ୍ୱରେ ଯେତେ ପ୍ରଜାତିର ବୃକ୍ଷ ଅଛି, ସବୁ ପ୍ରଜାତିର ବୃକ୍ଷ ଇଏ ଜୀବାତ୍ମା ହେଇଛି ସାରେ।
ମା।
ସାର୍, କେତେ
ଅପ୍ରକାଶିତ ମଣ୍ଡଳରୁ ଜୀବ ଯେତେବେଳେ ଆସିଲା ଆଜ୍ଞା, ପ୍ରଥମରେ ସେ ଗୋଟିଏ ବୃକ୍ଷ ହେଇକି ଜନ୍ମ ହେଲା।
ହଁ, କେତେ ଥର ବୃକ୍ଷ ହେଲା?
ମୁଁ କହୁଛି ଆଜ୍ଞା, ମନୁ କହିଲେ ସ୍ଥାବର ବିଂଶ ଲକ୍ଷାଣି, ସାରେ 20 ଲକ୍ଷ ଥର, ବିଂଶ ଲକ୍ଷାଣି, 20 ଲକ୍ଷ ଥର ଗଛ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବା।
ବା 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 ବା।
ଅକ୍ଷୟ ବାବୁ, 20 ଲକ୍ଷ ଥର
ସାରେ, ମୋର କେମିତି ପ୍ରାଞ୍ଜଳ ମନେ ପଡ଼ିଲାଣି, ମୁଣ୍ଡ ବୁଲେଇ ହଉଥିଲା। ଆପଣ ଯେମିତି କହିଲେ ଏଠି ସବୁ ମୁଣ୍ଡକୁ ଉଠିଲା। ଆଉ ମୁଁ ମୋ ପୂର୍ବ ଜନ୍ମରେ ବଢିଆ ଗଛ ହେଇକି ଜନ୍ମ ହେଇଥିଲି, ଘଇତା ମାରି ପୋକ ଶୁଙ୍ଗା।
ଉଠିଲା। କି ଗଛ ହେଇଥିଲୁ ରେ ତୁ? ଚଣ୍ଡାଳ ଗଲା ମୁଁ। ନାଇଁ ନାଇଁ ନାଇଁ, ପୃଥିବୀର ଯେତେ ପ୍ରଜାତିର ବୃକ୍ଷ ଅଛି, ଏ ଜୀବାତ୍ମା ସବୁ ନ ହେଇଥିଲେ ମଣିଷ ଆଜ୍ଞା ହେଇନଥାନ୍ତା।
ଆଜ୍ଞା।
ନାଇଁ।
ନାଇଁ ନାଇଁ ନାଇଁ।
ତେଣୁ ଶେଷରେ ସାରେ ଗୋଟିଏ ଗଛ ହେଲା।
କୋଉ ଗଛ?
ଏମିତି କଣ ଗଛ ଜନ୍ମ ଖାଇ ପାଲି, ଗଛ ଜନ୍ମ ଚାଲିଥିବ ତାର?
ଆଜ୍ଞା।
ଗଛ ଜନ୍ମର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ବାବା।
ସେ ପୂର୍ଣ୍ଣଚ୍ଛେଦ କେତେବେଳେ ପଡ଼ିଲା?
କେତେବେଳେ?
କହିଲା ଯେତେବେଳେ ଇଏ ଜୀବାତ୍ମା ବଟ ବୃକ୍ଷ ହେଲା,
ମୋ
ଯେତେବେଳେ ଜୀବାତ୍ମା ବୃକ୍ଷ ହେଲା, ଯେତେବେଳେ ଏମିତି ଗଛ ଜନ୍ମ ପାଇ ପାଇ ସାରେ ଶେଷରେ ବଟ ବୃକ୍ଷଟିଏ ହେଲା। କୋଉଟା ଏମିତି ହଉଛି ଆଜ୍ଞା? ଆମର ତ କିଛି ଅସୁବିଧା ନାହିଁ, ଆମର ହଉଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଉ, ଯେତେବେଳେ ଜୀବାତ୍ମା ସାର୍ ଗଛ ଜନ୍ମର ଶେଷ ଜନ୍ମ ହଉଛି ବଟବୃକ୍ଷ। ଇଏ ବଟବୃକ୍ଷ ଯେତେବେଳେ ହେଇସାରିଲା ଆଜ୍ଞା, ତାକୁ ଆଉ ଗଛ ଜନ୍ମ ହେବାକୁ ପଡ଼ିଲା ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ।
ଅଖିଳ ବାବୁ, ଶେଷରେ ବଟବୃକ୍ଷ ପରେ ତା ଉନ୍ନତିରେ ଟିକେ ପରିଲକ୍ଷିତ କରାଗଲା ଆଜ୍ଞା।
ସାରେ। କଣ? ତାପରେ ପ୍ରେମ ଶୂନ୍ୟ ହେଲା।
ଏକ ପ୍ରେମ
ପ୍ରମୋସନ ପ୍ରମୋସନ।
ମୋ ହେଇଟା ହେଲା।
ବାପା, 20 ଲକ୍ଷ ଗଛ ଜନ୍ମ ପରେ ଏଇଠି ଆପଣମାନଙ୍କର ମନୁ ଲେଖିଲେ।
ପରେ କଣ ଲେଖିଲେ?
ଅପ୍ରକାଶିତ ମଣ୍ଡଳରୁ ଜୀବ କେତେ କଷ୍ଟ କରିକି ପ୍ରକାଶିତ ମଣ୍ଡଳକୁ ଆସିଛି।
ଆଜ୍ଞା।
ଅଖିଳ ବାବୁ, ତାପରେ ଜନ୍ମ ହେଲା ଆଜ୍ଞା, କହିଲେ ଜଳଜ 9 ଲକ୍ଷ ଥର। ଆଜ୍ଞା, ଜଳଜ ଯୋଉମାନେ ପାଣିରେ ଜନ୍ମଗ୍ରହଣ କରନ୍ତି, 9 ଲକ୍ଷ ଥର ସାରେ ପାଣିରେ ଆମେ ଜନ୍ମଗ୍ରହଣ ହେଇଛେ। ଦେଖନ୍ତୁ କେତେ କଷ୍ଟରେ ବିଧାତା ଏ ଶରୀର ଆଜ୍ଞା ଆମକୁ ଦେଇଛି। ଆଜି ଦ୍ୱିତୀୟ ରଜନୀରେ ଜୀବ ନିସ୍ତାରଣ ଉପରେ ଏଇ କଥାଟା ମୁଁ କହୁଛି ଆପଣମାନଙ୍କୁ ପରେ ବିଦଗ୍ଧ ମଣ୍ଡଳୀ। ଅଖିଳ ବାବୁ, 9 ଲକ୍ଷ ଥର ଆଜ୍ଞା ପାଣିରେ ଜୀବାତ୍ମା ଜନ୍ମ ହେଲା।
ସାର୍। ହେଲା।
ପାଣିର ଶେଷ ଜନ୍ମ ଆଚ୍ଛା, ପାଣିରେ ତୁ କି ଜନ୍ମ ପାଇଥିଲୁ?
କଣ? ମୁଁ ହେଇଥିଲି କୋଚିଆ।
ପାଣିରେ ଗୋଟିଏ ଜନ୍ମ ଏଇ ଜୀବାତ୍ମା। ନନା ପଳେଇବେ କି? ହଉ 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 ଆଜ୍ଞା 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 ହଁ ହଁ ଆଜ୍ଞା ଆଜ୍ଞା ହଉ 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 ହଁ ହଉ ହଉ। ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ହଉ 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 ଆଜ୍ଞା ଆଜ୍ଞା, ସେଇ ଆଶୀର୍ବାଦ ଆପଣ କରିଥାନ୍ତୁ। ଆଜ୍ଞା ଆଜ୍ଞା ହଉ ହଉ ହଉ
ହଁ ହଁ
ଆଜ୍ଞା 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 ହଉ ଆଜ୍ଞା ହଉ ନନା, ସେଇ ଆଶୀର୍ବାଦ।
ହରି ବୋଲ।
ହଉ, ଯାହା ନନା କହିଲେ ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦେ
ହରି ବୋଲ।
ହଉ ହଉ ଅଖିଳ ବାବୁ, ସେ ତ ଶୁଭମନ ଆସିଲେ, ଯାହା ହଉ, ଏ ତ ବର୍ତ୍ତମାନ ହୋତା ଭାଇନା ଆରୋଗ୍ୟ ହେଇକି ଆପଣମାନଙ୍କର ଗୌଡ଼ ପଟନାରେ ଆଜି ପାଲା ଗାଉଛନ୍ତି।
ସାରେ। ଆଜି ପାଲା ବୋଲୁଛନ୍ତି।
ହଉ ହଉ ଅଖିଳ ବାବୁ,
ସାରେ 9 ଲକ୍ଷ ଥର ପାଣି ନେଇ ଯିବ ପାଇଲା।
ଆରେ ପୁଅ, ଶେଷରେ ଗୋଟିଏ ଜନ୍ମ ପାଇଲା, ପାଣିରେ ଗୋଟିଏ ଜନ୍ମ ହେଲା ଆଜ୍ଞା।
ସାରେ କଣ ପାଣି ଗୋଧି?
ଗଲା ପାଣି ଗୋଧି ରହ ଏବେ ଅଖିଳ ବାବୁ, ସବୁ କଥା ତ ଓପନ ହେଇଯାଉଛି ରେକର୍ଡିଂ ମାଧ୍ୟମରେ, ଆଉ କଣ କରିବା?
ଖଣ୍ଡୁଣି ବାଜି। ସାରେ
ଶେଷରେ ସାରେ ପାଣିରେ ଗୋଟିଏ ଜନ୍ମ ପାଇଲା।
ଆଜ୍ଞା, କୋଉ ଜନ୍ମ?
ସେ ଜନ୍ମ ଶୁଣୁ ଦୁର୍ଯ୍ୟୋଧନ ଭାଇ, ଏବେ ରେକର୍ଡିଂ ହେଇଗଲା, ଖୋଲା ଖୋଲି ସବୁ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ, ପାଣିରେ ଗୋଟିଏ ଜନ୍ମ ପାଇଲା, ତା ନାଁ ହଉଛି ରାଘବ ମତ୍ସ୍ୟ।
ସାରେ
ଖାଲି ଅପ୍ରକାଶିତ ମଣ୍ଡଳରେ ଜୀବ ଥିଲା କହିଦେଇକି ମୋ ଭାଇ ପଳେଇଲେ।
ଆଜ୍ଞା।
ରାଘବ ମତ୍ସ୍ୟ ଜନ୍ମ ପାଇଲା ଆଜ୍ଞା 9 ଲକ୍ଷ ପରେ।
ଆଜ୍ଞା ଆଜ୍ଞା।
ଆପଣମାନେ ଯେତିକି ବାପା ମାନେ ସାଧୁ ବାପା ମାନେ ବସିଛନ୍ତି ସାର୍, ଟିକେ ହିସାବ କରିବେ ଆଜ୍ଞା, ଯଦି ଭୁଲ ଥିବ ମତେ ଟିକେ କ୍ଷମା କରିବେ ଆଜ୍ଞା। ମୁଁ କହୁଛି ଶ୍ଲୋକ 84 ଲକ୍ଷ ହଉଛି ନା ହଉନି ଆଜ୍ଞା? ସାର୍ ଆପଣ ଟିକେ ହିସାବ କରନ୍ତୁ ସାର୍, ଯଦି ଭୁଲ ହବ ମତେ କହିବେ।
ସାରେ।
ଅଖିଳ ରହ, ଏ ଯୋଉ 9 ଲକ୍ଷ ଥର ସାରେ ପାଣିରେ ଜନ୍ମ ପାଇଲା ସାରେ ହଉଛି ରାଘବ ମତ୍ସ୍ୟ ଜ୍ଞାନୀ ବାପା ମାନେ।
ଆଜ୍ଞା, ଠିକ
ଆଜ୍ଞା, ଆମେ ସମସ୍ତେ କହୁଥାଉ ରାଘବ ମତ୍ସ୍ୟ। ରାଘବଟା କେମିତିକା ମାଛ ସହିତ ବହୁ ବରେଣ୍ୟ ପ୍ରତିଷ୍ଠିତ କଳାକାର ମାନଙ୍କୁ ଏ ପବିତ୍ର ମଞ୍ଚ ଜନ୍ମ ଦେଇଛି।
ଏଇଟା ତ ମୁଁ ପଚାରିଥାନ୍ତି।
ଓଡ଼ିଶାର ଆଗଧାଡ଼ିର ମଞ୍ଚ ଏ ଶିଳ୍ପ ମଞ୍ଚ। ଏଠି ନୂଆ କଥା କିଛି ନାହିଁ।
ନାଇଁ ନାଇଁ।
ରାଘବଟା କେମିତିଆ ମାଛ ସାରେ?
ଟିକେ
ରାଘବ ମତ୍ସ୍ୟ ଜୀବାତ୍ମା, ଏ ରାଘବ ମତ୍ସ୍ୟ ଜନ୍ମ ପାଇଲା। ରାଘବଟା କେମିତିକା ମାଛ?
କେମିତିକା?
ମନ ଦେଇକି ଶୁଣୁ ବାପା, ରାଘବ କେମିତିକା ମାଛ ଆଜ୍ଞା ଅନଙ୍ଗ ଦେବ ସାରେ ଅନଙ୍ଗ ରାମାୟଣରେ ଲେଖିଲେ ରାଘବ ମାଛଟା କେମିତିକା ମାଛ।
ଜାଣିବା ଟିକେ। ଆଜ୍ଞା ଆଜ୍ଞା।
ଅଖିଳ ବାବୁ, ମନ ଦେଇକି ଶୁଣୁ, ରାଗ ହଉଛି ଇଏ ଖଣ୍ଡିତା ଖଣ୍ଡିତା ରାଗ ବିଷୟରେ ଭାଇ ମତେ କହୁଥିଲେ।
ସାର୍ ବାବା।
ହଉ ହଉ, ପୁରୁଣା କାଳିଆ ରାଗ, ପୁରୁଣା କାଳିଆ ସ୍ୱର। ଆଉ ଟିକେ ବାପା ହମିଙ୍ଗ ହଉଛି ଟିକେ କମେଇ ଦଉନ, ହମିଙ୍ଗଟା ବହୁତ ହେଇଯାଉଛି, ରାଉଲିଙ୍ଗ ହେଉଛି, ଟିକେ କଥା କ୍ଲିୟର ହଉନି। ମୋତେ ଟିକେ ଯେତେ କମେଇଦେବ ସେତେ ଚଳିବ, କିନ୍ତୁ ଚାରି ଜଣ ଯାକର ଷ୍ଟାଫଙ୍କର ଦିଅ, ମୋର କମିଗଲେ ଚଳିବ।
ଆଜ୍ଞା ଆଜ୍ଞା।
ହଉ, ଆହୁରି କମେଇଦେଲେ ବି ଚଳିବ।
ଠିକ ଅଛି।
ଏଇଠି ରାଘବ କେମିତିକା ମାଛ?
ହଁ,
ରାଗ ଖଣ୍ଡିତା ଲେଖିଲେ ଅନଙ୍ଗ ଦେବ ଅନଙ୍ଗ ରାମାୟଣରେ।
ବା ବା ବା।
କହିଲା ସପ୍ତ ଯୋଜନ ବିସ୍ତାର ରହ, ଇଏ ହଉଛି ଖଣ୍ଡିତା ରାଗ।
ଆଜ୍ଞା।
କହିଲେ ସପ୍ତ ରାଘବଟା କେମିତିକା ମାଛ ଆଜ୍ଞା?
ଆଜ୍ଞା।
ଅନଙ୍ଗ ଦେଖିଲେ, ଅନଙ୍ଗ ଦେବ ଅନଙ୍ଗ ରାମାୟଣରେ ଲେଖୁଛନ୍ତି।
ଆଜ୍ଞା।
ଆଜ୍ଞା, ସପ୍ତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ।
ଆଜ୍ଞା।
ସାରା ସମୁଦ୍ରରେ ଗୋଟେ ମାଛ ଅଛି। ଅନଙ୍ଗ ରାମାୟଣ କହିଲେ ତା ଲମ୍ବାଟା ହଉଛି ସପ୍ତ ଯୋଜନ।
ଯୋଜନ ବୋଲେ।